ବୋଉକୁ ଡାକିଦେବୁ ଆଉ ମୁଁ ଏ ପତାକା ତତେ ଦେଇଦେବି।
ହଉ, ତୁ ବୋଉକୁ କହୁଛୁ, ଆଗ ମୋ ପତାକା ଦେ ତ, ମୁଁ ବୋଉକୁ ମାଡ଼ କରିବି।
ବିଲକୁଲ ଦେବିନି।
ମୋ ସୁନା ଭାଇଟା ପରା, ସୁନା ପତାକା ମତେ ଦେଇଦେ।
ଦେବିନି।
ଦବୁନି? ବୋଉ ଡାକିବି?
ଡାକ।
ଡାକିବି ତ?
ଡାକୁନୁ।
ବୋଉ, ଏ ବୋଉ। ଆରେ ଲିପି, ଆଲେ ଠିଆ ଏମିତି କାନ୍ଦୁଛୁ କାହିଁକି ବା? ଦେଖିଲୁ ବୋଉ, ଭାଇ କେମିତି ମୋ ପତାକା ଦଉନି। ଲୋ ଭାଇ, ତୋ ପତାକା ଦେଖି ତୁ କାନ୍ଦୁଛୁ। ଠିକ ଅଛି, କାନ୍ଦ ବନ୍ଦ କର, ମୁଁ ତାକୁ ବୁଝେଇକି ଆଣି ଦଉଛି। ଲିପୁ, ସେ ପତାକାକୁ ଦେଇଦେ।
ବୋଉ। ନା ବୋଉ, ଏ ପତାକା ମୁଁ ତାକୁ ଦେବିନି।
କଣ କହିଲୁ? ନା ଦବୁନି? ଆରେ ପାଗଳା, ସେ ତ ସାନ ଭଉଣୀଟା, ସେ କାନ୍ଦିବ, ତୁ ପତାକା ଉଡେଇବୁ? ଦେଇଦେ, ମୋ ସୁନା ପୁଅଟା, ତୁ ପତାକା ତାକୁ ଦେଇଦେ।
ନା ବୋଉ, ଏ ପତାକା ମୁଁ ତାକୁ ଦେବିନି, ମୁଁ ଏକା ଉଡେଇବି।
କହିଲା ମୁଁ ଏକା ଉଡେଇବି। ମୋ ସୁନା ପୁଅଟା ବା, ଦେଇଦେ, ସେ କାନ୍ଦୁଛି ପରା।
ନା ବୋଉ, ଦେବିନି।
ଏ ଶୁଣ, ତୋ ବାପା କହିବି ଆଉ ଗୋଟେ ବଡ ପତାକା ଆଣିବେ, ଦେଇଦେ ତାକୁ।
ବିଲକୁଲ ଦେବିନି।
ଦବୁନି?
ଦେବିନି।
ମୁଁ ଦେଖୁଛି, ମୁଁ ତତେ ଆଦୌ ପାରିବିନି। ଯାଉଛି ତୋ ବାପାଙ୍କୁ ଡାକିବି। ତମକୁ ଶୁଭୁଛି ନା ନାଇଁ? ଇଆଡ଼େ ଆସ। ଆରେ ଲିପୁ, ଆରେ ତୋ ସାନ ବୋଉଟା, ମୋ କଥା ଟିକେ ଶୁଣୁ। ଲିପୁ।
କଣ ହେଇଛି ଆରତି?
ଖବର କଣ? ଏଠି ରାମାୟଣ ମହାଭାରତ ହେଇଗଲାଣି।
କଣ ହେଲା? ରାମାୟଣ ମହାଭାରତ?
ତା ନୁହଁ ତ ଆଉ କଣ? ଆଚ୍ଛା କହିଲ ତ କି, ତମର ତ ଦିଟା ପିଲା, ଗୋଟିଏ ପତାକା ଆଣିବାକୁ କିଏ କହିଥିଲା? ଏଥର ଏ ଭାଇ ଭଉଣୀ ସମ୍ଭାଳ, ମୁଁ ପାରୁନି ତାଙ୍କୁ।
ଓ, ବୁଝିଗଲି ବୁଝିଗଲି। ରାମାୟଣ ମହାଭାରତର ବିଷୟବସ୍ତୁଟା ଏଇଠି। ଏଇ ବାପ ଲିପୁ।
ବାପା।
ତୁ ହଉଛୁ ପୁଅ ପିଲା, ଲିପି ହେଉଛି ଝିଅ ପିଲା। ପୁଅ ପିଲାମାନେ ଝିଅ ପିଲାମାନଙ୍କ ସହିତ କଳି ଝଗଡ଼ା କରିବା ଆଦୌ ଠିକ ନୁହଁ। ଆରେ ଦେଇଦେ ତାକୁ, ସେ ପତାକାଟା ତାକୁ ଦେଇଦେ।
ନା ବାପା, ଏ ପତାକା ମୁଁ ତାକୁ ଦେବିନି।
ଆରେ ଦେଇଦେ ତାକୁ।
ନା ବାପା, ଏ ପତାକା ମୁଁ ତାକୁ ଦେବିନି, ମୁଁ ଏକା ଉଡେଇବି।
କହିଲା କଣ ନା ମୁଁ ଏକା ଉଡ଼େଇବି। ଆରେ ଦେଇଦେ ତାକୁ, ମୁଁ ତୋରି ପାଇଁ ଆହୁରି ବଡ଼ ପତାକା ଟିକେ ନେଇ ଆସିବି।
ସତରେ ବାପା, ମୋ ପାଇଁ ଗୋଟେ ବଡ ପତାକା ନେଇ
ବଡ଼ ପତାକା।
ଆଲୋ ଲିପି, ବାପା କଣ କହିଲେ ଶୁଣିଲୁ ତ?
ଭାଇ। ବାପା କହିଲେ ତୋ ପାଇଁ ଗୋଟେ
ମୋ ପାଇଁ ଗୋଟେ ବଡ ପତାକା।
ବଡ଼ ପତାକା।
ଆଲୋ ଲିପି, ନେ ତୋ ପତାକା ନେ।
ଏ ମୋ ପତାକା।
ହେଇ, ହେଇ ଦୁଷ୍ଟ!
ଏତେ ଗୋଟେ
ହେଇ! ଆରତି।
ଦେଖୁଛ, ତମ କଥା ବି ମାନନ୍ତି, ଏ ପିଲା ଏତେ ଦୁଷ୍ଟ ହେଇଗଲେଣି।
ହଁ, ଆଚ୍ଛା କହିଲ ପିଲେ, ଆଜି କୋଉ ଦିନ?
ବାପା, ଆଜି ହଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ।
ବାପା, ଆଜି ହଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ।
ସାବାସ! ପାଠ ପଢି ତମେ ବଡ ମଣିଷ ହେଲେ କଣ କରିବ?
ବାପା, ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରି ହେବି।
ଗୁଡ। ଆରେ ବା, ତୁ
ମୁଁ କଣ ହେବି? କଣ ହେବି?
କଣ ହବୁ ତୁ?
ମୁଁ କଣ ହେବି? କଣ ହେବି? କଣ ହେବି?
କଣ ହବୁ?
ବୋଉ, କଣ ହେଲା କହିଲୁ? ମୁଁ ପାଠ ପଢି ବଡ ମଣିଷ ହେଲେ କଣ ହେବି? ତୁ କଣ ହବୁ? ରାଣୀ ଝାନ୍ସୀ ରାଣୀ, ଲକ୍ଷ୍ମୀବାଇ, ମଦର ଟେରେସା ଭଳି ହବୁ।
ହଁ, ବୋଉ କଣ କହିଲା?
ବୋଉ କହିଲା ରାଣୀ ଝାନ୍ସୀ ରାଣୀ, ମଦର ଟେରେସା ପରି ହେବି।
ହଁ, ମଦର ଆରେ ବାह! ପୁଅଟା ଗାନ୍ଧୀ ଗୋପବନ୍ଧୁ ନେତାଜୀ ସୁଭାଷ ବୋଷ ପରିଲେ, ଝିଅଟା ରାଣୀ ଲକ୍ଷ୍ମୀବାଇ ମଦର ଟେରେସା ପରି ହେବେ। ତାହେଲେ ଶୁଣ, ତମେ ଏଇ ଦେଶ ଏଇ ଜାତିର ଠିକ ରଖିବା ପାଇଁ ସେଦିନର ସେଇ ତ୍ରିରଙ୍ଗା ପତାକା ତଳେ ଆଜି ବି ଶପଥ ନେଇ କୁହ, ବନ୍ଦେ ବନ୍ଦେ ବନ୍ଦେ।
ଲାଗିବିନି, ବୁଝିଲ ବାପା? ତମ ଝିଅକୁ ତମେ ଭଲ ଭାବରେ ବୁଝେଇ ଦେଇଥାଅ, କାହିଁକି ନା ସବୁଦିନ ସ୍କୁଲ ଗଲାବେଳେ ମୋ ସହିତ ସବୁଦିନ ଝଗଡ଼ା କରେ।
କଣ ହେଲା? ବୁଝିଲୁ ବୋଉ, ତୋ ପୁଅକୁ ଟିକେ ଭଲ କରି ବୁଝେଇଦେ। ଘର ଭିତରକୁ ଗଲେ ସବୁବେଳେ ମୋ ସାଙ୍ଗରେ ବୁଝେଇ ଲାଗୁଛି। ଆଉ ଲାଗିବନି।
ଚୁପ୍! ତମେ ଦିଟା ହେଉଛ ଅଝଟ ପିଲା। ପ୍ରଥମେ ଘର ଭିତରକୁ ଯାଅ। ଆରେ, ଘର ଭିତରକୁ ଯାଅ କହୁଛି।
ବାପା, ଆମେ ଏବେ ଆସୁଛୁ, କିନ୍ତୁ ମନେ ରଖ ବାପା, ତମେ ଯେମିତି ମୋ ବୋଉ ସହିତ ଝଗଡ଼ା ନ କର।
କଣ? ଚୁପ୍!
ଆମେ ଏବେ ଆସୁଛୁ ବାପା, ଆସୁଛୁ ଲୋ ବୋଉ।
ଯା।
ତମେ ନୀରବ ହେଇ ଠିଆ ହେଇଛ ଯେ? ଯାଅ, ପିଲାମାନଙ୍କୁ ଖାଇବାକୁ ଦେବ। ଖାଇସାରି ଡ୍ରେସ୍ ପିନ୍ଧି ଆରାମରେ ସ୍କୁଲକୁ ଯିବେ। ତାଙ୍କ ସ୍କୁଲକୁ ଯିବା ସମୟ ହେଇଗଲାଣି। କଣ ହେଇଛି ଆରତି, ତମେ ଏମିତି କାନ୍ଦୁଛ? ମୁଁ ଯାହା ଦେଖୁଛି ତମ ଆଖିରେ ଲୁହ। କଣ ହେଇଛି ଆରତି?
ଏ, ଯେତେ ଚାହିଁଲେ ବି ଏ ଅବୁଝା ମନକୁ ମୁଁ ବୁଝେଇ ପାରୁନି।
ଆରତି, କଣ ହେଇଛି ଆରତି, କୁହ।
ହବ ଆଉ କଣ, ସବୁବେଳେ ପୁରୁଷମାନେ ଗୋଟେ ନାରୀର ମନ କଥା କେବେ ବୁଝିପାରିବେନି। ସବୁବେଳେ ପୁରୁଷମାନେ ଗୋଟେ ମାର ହୃଦୟର କଥା କେବେ ବି ଜାଣିପାରିବେନି।
ଓହୋ, ତମେ ନ କହିଲେ ମୁଁ ଜାଣିବି କେମିତି? କୁହ ଆରତି, କଣ ହେଇଛି କୁହ।
ଏଇ, ମତେ ଯଦି ମୋ କାହ୍ନୁ ସାନ୍ତା।
ଏଇ
ଆଜି ତାକୁ ତ ମୋର ଭାରି ମନେ ପଡୁଛି। ସେ କୋଉଠି ଥିବ, କଣ କରୁଥିବ, ସେ କଥା ଆଜି ମୁଁ ବହୁତ ମନେ ପଡୁଛି ମୋର।
ଏଇ ଆରତି, ତମେ କାହ୍ନୁ ପାଇଁ ଜମା ଚିନ୍ତା କରନା। କାହ୍ନୁ ମୁଁ ଯୋଉଠି ଥିଲେ ବି ଖୋଜି ଆଣି ତମ ପାଖରେ ପହଞ୍ଚେଇ ଦେବି।
ତମେ ସତ କହୁଛ?
ସତ କହୁଛି ଆରତି।
ଦେଖ, ମୁଁ ତମକୁ ସତ କହୁଛି, ତମେ ଯଦି ମୋ କାହ୍ନୁକୁ ମତେ ଫେରେଇ ନଦିଅ, ତ ତାକୁ ମୁଁ ଛୁରୀ ଛୁରୀ ସବୁଦିନ ପାଇଁ ମରିଯିବି।
ଆରତି।
ମୁଁ ତାକୁ ଛୁରୀ ଛୁରୀ ସବୁଦିନ ପାଇଁ ମରିଯିବି।
ଆରତି, ଆରତି! ସାମାନ୍ୟ ଟିକିଏ ଭୁଲ ପାଇଁ ଆଜି ଆମକୁ ଅନୁତାପ କରିବାକୁ ପଡୁଛି। ସେଇ ଅତୀତର କାହାଣୀ ଆଜକୁ 24 କି 25 ବର୍ଷ ହେଇଯାଇଥିବ। ତାକୁ ଖୋଜିବାକୁ ଗଲେ ସେ ଦେଖିଲେ ମଧ୍ୟ କହିପାରିବନି, ଆଉ ମୁଁ ମଧ୍ୟ ତାକୁ କହିପାରିବିନି ଏଇ କାହ୍ନୁଟା ମୋ ପୁଅ ବୋଲି। ସେ ମଧ୍ୟ କହିପାରିବନି ଏଇ ସାମ୍ବାଦିକ ଭାରତ ଦାସ ମୋ ବାପା ବୋଲି।
ସାମ୍ବାଦିକ।
ସଂଗ୍ରାମ ପଣ୍ଡିତ ଏଠି?
ରିଲାକ୍ସ ସାମ୍ବାଦିକ, ରିଲାକ୍ସ।
ଆମେ ତ ଇନଭାଇଟର ପାଇଲା ପରେ ତୋ ଘରକୁ ଆସିବାକୁ ବାଧ୍ୟ ହେଲେ।
ମୁଁ ଇନଭାଇଟ୍ କରିଛି?
ଆବେ
ମାଲିକ, କି କାମ ପଡ଼ିଲା ଯେ ଏ ଲାଲୁକୁ ଡାକିଲୁ ମାଲିକ? କହ ମାଲିକ, କାହାକୁ ମର୍ଡର କରିବି? ଏସପି, ଡିଏସପି ନା ଶାସକ କଲେକ୍ଟରକୁ?
ଆବେ ଲାଲୁ!
ମାଲିକ।
ଏଇ ସାମ୍ବାଦିକ ଯୋଉ କାର୍ଡଟା ଆମ ପାଖକୁ ପଠେଇଥିଲା, ଆମେ ତୁ ତାକୁ ଦେ, ସେଇଟା ସେ ଦେଖ। ସେଇଟା ତୋର କି ନୁହେଁ? ଆମେ ଦେ ନା ତାକୁ।
ଆବେ।
ଆବେ ପେପର ଫୋନ, ଏଇଟା ତୋର ନୁହେଁ। You shut up! ସଂଗ୍ରାମ ପଣ୍ଡିତ, ତମେ କଣ କହିବାକୁ ଚାହୁଁ?
କିଛି ବୁଝିପାରୁନ ସାମ୍ବାଦିକ। ମୋର ଏତେ ଥର ୱାର୍ଣ୍ଣିଂ ଦେଲା ପରେ ବି ତୋ ଶଳାଟା ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲୁ, ବର୍ବାଦ।
ସଂଗ୍ରାମ ପଣ୍ଡିତ, ସେଥିରେ ମୋର ଦୋଷ କଣ? ମୁଁ ମୋ କର୍ତ୍ତବ୍ୟ କରିଛି।
ଆରେ ସାମ୍ବାଦିକ ଭରସା, ଆମେ ତୁ ଶଳା ମୋ ମାଲିକ ବିରୁଦ୍ଧରେ ପେପରରେ ଲେଖିଛୁ ମାନେ ତାର ପରିଣାମଟା କଣ ହେବ ସେଇଟା ନିଜେ ଚିନ୍ତା କରିପାରୁଛୁ ତ? ସାମ୍ବାଦିକ।
You shut up! ତମେ ମୋ ଘରେ ଠିଆ ହେଇ ମତେ ପୁଣି ଧମକ ଦଉଛ, ଧମକ?
ଧମକ ନୁହେଁ ସାମ୍ବାଦିକ, ତତେ ଆମେ ପ୍ରମୋସନ କରିଦେବା ପାଇଁ ଇସାଇ କରିଛୁ ମାନେ ସିଧା ଉପରକୁ ପଠେଇଦେବୁ ବେ।
କଣ ଭାବୁଛ? ଗୋଟାଏ ସାମ୍ବାଦିକକୁ ମାରିଦେଲେ ଏ ଦେଶର ସ୍ୱାଧୀନତା ବନ୍ଦ ହେଇଯିବ, ସତ୍ୟ ଧର୍ମ ଲୋପ ପାଇଯିବ?
ସତ୍ୟ ଧର୍ମ?
No! ଗୋଟାଏ ସାମ୍ବାଦିକ ପରିବର୍ତ୍ତେ ଏ ଦେଶର ସ୍ୱାଧୀନତା ଅନେକ ସାମ୍ବାଦିକ ଦାନ ଦେଇଦେବେ। ଆଉ ସେତେବେଳେ ତମ ହାତରେ ପିନ୍ଧାଇ ଦେବେ ପ୍ରାୟଶ୍ଚିତର ହାତ କଡ଼ି।
ପ୍ରାୟଶ୍ଚିତ କରିବାର ହାତ।
ସତ୍ୟ ତୁମକୁ ଝୁଲେଇ ଦେବ ଫାଶୀ ଖୁଣ୍ଟରେ ସେତେବେଳେ।
ସାମ୍ବାଦିକ କରିଲା। ଆରେ, କାହିଁକି ଏତେ ବଡ଼ ପାଟିଟା କରୁଛୁ ସାମ୍ବାଦିକ? ଆରେ ସାମ୍ବାଦିକ, କାହିଁ ତ ତୋର ସେଇ ସୁନ୍ଦରିଆ ମାଇକିନିଆଟା ଦେଖାଯାଉନି।
କଣ ହେଇଛି? କାହିଁକି ପାଟି କରୁଛ?
ହ୍ୟାଲୋ ଆରତୀ ଦେବୀ।
ସଂଗ୍ରାମ ବାବୁ, ତମେ ଏଠି?
ଆରେ, ମୁଁ ତମକୁ ସେଇଦିନ କହିଥିଲି ନା, ତମ ସହିତ ନିଶ୍ଚୟ ଦିନେ ଦେଖା ହବ ବୋଲି।
ଅତେ ତମେ ଏ ବ୍ୟକ୍ତିକୁ କେବେଠୁ ଜାଣିଛ?
ନାଇଁ, ମାନେ
କୁହନ୍ତି ଏ ସଂଗ୍ରାମ ପଣ୍ଡାକୁ କେବେଠୁ ଚିହ୍ନିଛ?
ଆରେ ପଚାର ସାମ୍ବାଦିକ, ତାକୁ ଟିକେ ଭଲ ଭାବରେ ପଚାର, ପଚାର।
ମୁଁ ତମ ସ୍ୱାମୀ ଭାରତ ପଚାରୁଛି, ତମେ ଏ ସଂଗ୍ରାମ ପଣ୍ଡାକୁ କେବେଠୁ ଜାଣିଛ? କୁହନ୍ତି ତମେ ଏ ବ୍ୟକ୍ତିକୁ କେବେଠୁ ଚିହ୍ନିଛ?
ଦେଖନ୍ତୁ ସଂଗ୍ରାମ ବାବୁ, ଗୋଟେ ଭଦ୍ର ଲୋକ ଘରକୁ ଆସି ଏମିତି ଅଭଦ୍ର କରିବାଟା ମୁଁ ଆଦୌ ପସନ୍ଦ କରୁନି। ମୁଁ ତମକୁ ହାତ ଯୋଡ଼ି ନମସ୍କାର କରୁଛି, ଦୟାକରି ଏଠୁ ଆପଣ ଚାଲି ଯାଆନ୍ତୁ।
ଦୟା! ଆଲୋ ଏଇ ଆରତୀ,
ସଂଗ୍ରାମ ବାବୁ।
ଆଲୋ ତୁ ଯୋଉଦିନ ଏଇ ବିଚ୍ ରାସ୍ତା ଉପରେ ମୋରି ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇ ମୋ ଗାଲରେ ଗୋଟେ ଚାପୁଡ଼ା ମାରି, ମୋ ହାତରେ ହ୍ୟାଣ୍ଡକଫ ଲଗେଇ ଆଲୋ ତୁ ମତେ ଜେଲର କଏଦୀ ସଜେଇ ଦେଇଥିଲୁ।
ସଂଗ୍ରାମ ବାବୁ।
ଆରେ ସେଇଦିନ ତ ତୁ ମତେ ଦୟା କରିନଥିଲୁ। ଆଉ ତୋ ସ୍ୱାମୀ ଏଇ ସାମ୍ବାଦିକ ଭାରତ ମୋ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲା। ଆଲୋ ଏଇ ଆରତୀ, ଆରେ ତୁ ତାକୁ କହିଲନି ସେ ମତେ ଦୟା କରିଥାନ୍ତା। ଆରେ ସେ ତ ମତେ ଦୟା କଲାନି, ଆଉ ମୁଁ କାହିଁକି ଦୟା କରିବି ଆ?
ସଂଗ୍ରାମ, ତମର ଜାଣି ରଖିବା ଉଚିତ, ଏଇଟା ହଉଛି ସାମ୍ବାଦିକ ଭାରତ ଦାସ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯାଆନ୍ତୁ, ନହେଲେ ପୋଲିସ ଡାକିବାକୁ ବାଧ୍ୟ ହେବି।
ସାମ୍ବାଦିକ ଭାରତ, ଆମେ ତୁ ଶଳା ଆମକୁ ପୋଲିସର ଭୟ ଦେଖାଉଛୁ? ଆମେ ଆଇଜି, ଡିଜି ଏମାନଙ୍କୁ ବି ଆମେ ଭୟ ଏଇ ସାମ୍ବାଦିକ!
ଆରତି, ତୋ ସଂଗ୍ରାମ ପଟ୍ଟନାୟକର ଦେହରେ ଅଶାନ୍ତିର ନିଆଁ ଜାଳିଦେ ଘରେ ଘର ସଂସାର କରିବି ବୋଲି ଭାବିଛୁ ନା? ଆରେ ଲାଲ, ଏଇ ମାଇକିନିଆର ଶଙ୍ଖାଟା ମୋର ଦରକାର, ଏଇ ମାଇକିନିଆର ସିନ୍ଦୁରଟା ମୋର ଦରକାର।
ସଂଗ୍ରାମ ପଟ୍ଟନାୟକ, କଣ କହିଛ ତମେ? ଏଇଟା ତମ ଆଡ୍ଡା, ଏଇଟା ତମ ଆଡ୍ଡା ଟିକେ ଯାଉଥିବ। ଏଇଟା ହଉଛି ସାମ୍ବାଦିକ ଭାରତ ଦାସର ଘର। ମୁଁ ତମକୁ ହାତ ଯୋଡ଼ି ନେଉନାଉଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ମୋ ଘର ଛାଡ଼ି ଚାଲି ଯାଆନ୍ତୁ, ତା ନହେଲେ।
ଆବେ ଶଳା, ଆବେ ଶଳା, ତୁ କଣ କରିବୁ ବେ? ଆବେ ତୋ ଶଳାଟା କଣ କରିପାରିବୁ ବେ? ମୋରି ବିରୁଦ୍ଧରେ ତୋରି ସେଇ ପ୍ରମାଣ ପତ୍ରରେ ଲେଖିବ, ସଂଗ୍ରାମ ପଟ୍ଟନାୟକ ମୋ ଆଖି ଆଗରେ ମୋ ମାଇକିନିଆର ଶଙ୍ଖାଟା ଭାଙ୍ଗିଦେଲା, ସିନ୍ଦୁର ପୋଛିଦେଲା। ଆରେ ଲାଲ, ଏଇ ମାଇକିନିଆର ଶଙ୍ଖାଟା ମୋର ଦରକାର, ଏଇ ମାଇକିନିଆର ସିନ୍ଦୁରଟା ମୋର ଦରକାର। ମୋ ହାତ ବଢ଼େଇ ଦେଲା ଲୋ, ମୋ ହାତ ବଢ଼େଇ ଦେଲା। ଆରତି, ଓରା ଦାଁତଟା କେମିତି ଲାଗିଲା ଆରତି? ଆବେ ଲାଲ,
ମାଲିକ,
ଏଇ ସାମ୍ବାଦିକର ଡେଡ୍ ବଡିଟା ନେଇ ରେଳ ଲାଇନ ଉପରେ ପକେଇ ଦେବୁ ଯା।
ଠିକ ଅଛି ମାଲିକ।
ଯା, ନେଇ ଯା ତାକୁ।
ତାକୁ ଛାଡ଼ିଦିଅ, ତାକୁ ମାରିଦିଅ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଆରତି,
ସଂଗ୍ରାମ ପଟ୍ଟନାୟକ,
ସାମ୍ବାଦିକ ଭାରତ ଦାସର କାମଟା ତ ଖତମ ହେଇଗଲା, ଏଥର ତୋ ପାଳି।
ମୋ ପାଳି କଣ କରିବାକୁ ଚାହୁଁଛ?
ମନେ ପଡୁଛି ଆରତି, ଦୀର୍ଘ 15 ବର୍ଷ ତଳର କଥା ମନେ ପଡୁଛି ତ? ଏଇ ପିଚ୍ ରାସ୍ତା ଉପରେ ମୋରି ଶଙ୍ଖା ସିନ୍ଦୁର ଫିଙ୍କି ଦେଇ ମୋ ଗାଲରେ ଗୋଟାଏ ଚାପୁଡ଼ା ମାରି ମୋ ହାତରେ ହ୍ୟାଣ୍ଡକଫ ଲଗେଇ ଆଲୋ ତୁ ମତେ ଜେଲର କଏଦୀ ବନେଇ ଦେଇଥିଲୁ।
ସଂଗ୍ରାମ ବାବୁ,
ଠିକ୍ ସେଇଦିନ ଠାରୁ ଆରତି, ଏଇ ସଂଗ୍ରାମ ପଟ୍ଟନାୟକର ମନର ଲାଲସାଟା ଏ ପର୍ଯ୍ୟନ୍ତ ମେଣ୍ଟିନି।
ନାଇଁ,
କାମାନ,
ହାତ ଧରୁଛି, ମତେ
କାମାନ, ଆରେ ଆଉ
ଛାଡ଼ିଦିଅ। ଛାଡ଼ିଦିଅ
ଏଇଟା ହେଇପାରେ। ଆମେ ଆସୁଛି।
ସଂଗ୍ରାମ ପଟେଲ, ମୋ ସାବିତ୍ରୀ ମାରିଦେଲ, ମନ ତ ଖାଇ ତୋର ଶାନ୍ତି ହେଲାନି। ଶେଷରେ ତୁମେ ତତେ ଘରେ କରି ଲୋକ ହେଇକି।
ଆରେ ଆରତି, ମନର ଲାଲସାଟା ମେଣ୍ଟି ଗଲା ଆରତି। ଏଇଥରକ ମୁଁ ଏ ପିଲା ଦିଟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି।
ମୋ ପିଲା ଦିଟାକୁ ଛାଡ଼ିଦିଅ। ମୁଁ ତମକୁ କଥା ଦଉଛି, ରାତି ପାହିବା ପୂର୍ବରୁ ମୋ ପିଲା ଦିଟାକୁ ନେଇ ଏ ସହର ଛାଡ଼ି ଅନେକ ଦୂରକୁ ଚାଲିଯିବି।
আর କହିବୁ ଆରତି, ତାହେଲେ ଏଇ ସହରଟା ଛାଡ଼ି ଚାଲିଯିବ। ଆରେ ଯେତେ ଶୀଘ୍ର ପାରୁଛ ଏଇ ସହରଟା ଛାଡ଼ି ଚାଲିଯା। ଆଉ ଶୁଣ, କୌଣସି ଦିନ ଏଇ କାହାଣୀ ପୋଲିସ ଆଗରେ ଗାଇବାକୁ ଚେଷ୍ଟା କରୁନା, ତାହେଲେ ତୋ ପିଲା ଦିଟାକୁ ସବୁଦିନ ପାଇଁ ଉପରକୁ ପଠେଇଦେବି।
ନାଇଁ।
ଆରେ ବୋଉ, ଆମ ବାପା ଗଲେ କୁଆଡେ?
ଆମ ବାପା ଗଲେ କୁଆଡେ? ତୋ ଦେଖ ମା, ଆଉ ଅଳ୍ପ ବାଟ ଚାଲିଗଲେ ଆମେ ଷ୍ଟେସନରେ ପହଞ୍ଚିଯିବା। ଆଉ ଚିନ୍ତା କରନା, ମୁଁ ସାଙ୍ଗରେ ଅଛି ତ ଭାଇ।
ଆରେ ଲିପି, ବୋଉ ତ ଠିକ କହୁଛି।
ଭାଇ।
ମୋ ସୁନା ଭଉଣୀଟା ପରା ବୋଉ କଥା ମାନ। ଆମେ ଯେତେ ଶୀଘ୍ର ପାରିବା ଏଇ ଜାଗା ଛାଡ଼ି ଚାଲିଯିବା। ତା ନହେଲେ ସେ ଗୁଣ୍ଡା ବଦମାସଟା ଆମ ବାପାଙ୍କୁ ମାରିଲା ଭଳିଆ ଆମକୁ ବି ମାରିଦେବ। ଦେଖ ଭଉଣୀ, ମୋ ସୁନା ଭଉଣୀଟା ପରା, ବୋଉ ଯାହା କହୁଛି ବୋଉ କଥା ମାନିବାକୁ ପଡ଼ିବ ଲୋ ଲିପି।
ଆମା, ଡେରି କରନା, ଚାଲ ଚାଲ, ଆଉ ଡେରି। ଆମା। ଏ ଲିପି, ଆଲୋ ତୋର କଣ ହଉଛୁ? ତୁ କାହିଁ ଏମିତି ଅବୁଝା ହଉଛୁ କହୁନୁ ମା? ଚାଲ ମା, ଚାଲ, ମୋ ସାଙ୍ଗରେ ଚାଲେ। ଏ ବୋଉ, କଣ ହେଲା ମା? ବୋଉ, ଲିପି, ଆଲୋ କଣ ହଉଛି? ଦେହ କଣ ହେଇଯାଉଛି ବୋଉ? ଦେହ କଣ
ଏ ଲିପି, ଲିପି, ତୋର କଣ ହେଲା ଲିପି?
ଦେହ କଣ ହେଇଯାଉଛି?
ଲିପି, ଏ ଲିପି, ତୋର କଣ ହେଲା ଲିପି?
ଦେହ କଣ ହେଇଯାଉଛି ଭାଇ?
ଆରେ ଲିପି।
କଣ କରିବି? ହେ ଠାକୁର, ମୋ ଝିଅର କଣ ହେଲା? ଏବେ କଣ କରିବି? ମୋ ଝିଅ କଣ ହେଲା? ମୋ ଝିଅ କିଛି କହୁନି। ହେ ଲିପୁ, ଲିପୁ, କଣ କରିବା? ମୋ ଲିପି କିଛି କହୁନି କାହିଁକି? କଥା କହୁନି, ତାର କଣ ହେଲା ମୁଁ କିଛି ଜାଣିପାରୁନି। ହେ ଲିପୁ, ମୋ ଝିଅର କଣ ହେଲା?
ଆରେ ବୋଉ, ଆମ ଲିପିର ଦେହ ଚାଲି ଯାଇଛି। ତୁ ଗୋଟେ କାମ କର ବୋଉ।
କଣ କରିବି?
ତୁ ଶୀଘ୍ର ଯା, ଗୋଟେ ଗାଡ଼ି ଡାକି ଆଣିବୁ। ଆଉ ସେଇ ଗାଡ଼ିରେ ଆମେ ଆମ ଲିପିକୁ ହସ୍ପିଟାଲ ନେଇଯିବା।
ତୁ ଠିକ କହିଛୁ, ମୁଁ ନିଶ୍ଚୟ ଯିବି। ହେଲେ ଶୁଣ, ମୁଁ ନ ଯାଇ ମୋ ଝିଅକୁ ସେଠି କୁଆଡ଼େ ଯିବୁନି, ତାକୁ ଏଠି ଜଗିଥିବୁ।
ହଁ ବୋଉ।
ମୁଁ ଯିବି ଆଉ ଆସିବି। ମୁଁ ଆସୁଛି ଲିପୁ, ମୁଁ ଆସୁଛି।
ଆରେ ବୋଉ, ଶୀଘ୍ର ଆସିବୁ ବୋଉ। ଆରେ ଲିପି, ମୋ ସୁନା ଭଉଣୀଟା ପରା, ଓ କଥା କହ। ଆରେ ଲିପି, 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 ଲିପି।
ଏ ଲିପୁ, ଏ କଣ? ମୋ ଝିଅ ଶୋଇଥିଲା ଆଉ ମୋ ପୁଅ ତା ପାଖରେ ଥିଲା, ସେମାନେ ଗଲେ କୁଆଡ଼େ? ମୁଁ ତାକୁ କୋଉଠି ଖୋଜିବି? ଏ ଲିପୁ, ଲିପୁ, ଆରେ ସେମାନେ ଗଲେ କୁଆଡ଼େ? ଏ କଣ? ଆକାଶରେ କଳାହାଣ୍ଡିଆ ମେଘଟା ଘୁଁ କରି ମାଡ଼ି ଆସୁଛି ଆଉ ତା ସାଙ୍ଗରେ ଖୁବ୍ ଜୋର ଝଡ଼ ତୋଫାନ। ହେଲେ ମୋ ପିଲାମାନଙ୍କୁ ମୁଁ କୋଉଠି ଖୋଜିବି? ମୁଁ କଣ କରିବି? ଏ ଲିପୁ!
Good, good, very good. ତୋ ପୁଅ ଝିଅମାନେ ଆଉ ଫେରିବେନି ଲୋ। ସେମାନେ ଝଡ଼ ବର୍ଷା ରାତିରେ ହଜି ଯାଇଛନ୍ତି।
ତୁ ଏଠା କାହିଁକି ଆସିଛୁ?
Good, good, very good. ଆଲୋ, ସେଦିନ ମୁଁ ତୋତେ ବିଧବା ସଜେଇବାକୁ ଚାହୁଁନଥିଲି ଲୋ। ହେଲେ କଣ କରିବି କହିଲୁ? ମୋ ମାଲିକ କଥାରେ ପଡ଼ି ତୋ ହାତରୁ ଶଙ୍ଖ, ମଥାରୁ ସିନ୍ଦୁର ପୋଛି ଦେଇ ବିଧବା ସଜେଇ ଦେଲି।
ଆରେ ପାପୀ, ଅମଣିଷ ପଶୁ, ତୋ ଭଳି ପଶୁ ମୋର ମୁଁ କିଛି କଥା ଶୁଣିବାକୁ ଚାହେଁ ନା। ଚାଲି ଯା, ଚାଲି ଯା କହୁଛି ଏଠୁ।
Good, good, very good. ଆଲୋ, ଏଠୁ ଚାଲିଯିବାକୁ ଆସିନି ଲୋ।
ଆଉ ତାହେଲେ?
ଆସିଛି ତୋତେ ସାଙ୍ଗରେ ନେଇଯିବା ପାଇଁ।
କଣ କହିଲୁ? ମତେ ନେଇଯିବା ପାଇଁ? ହେଲେ କୋଉଠିକି?
ଓଜନ ବର୍ଷାକୁ, ଓଜନ ବର୍ଷାରେ ମୁଁ ତୋତେ ବିକ୍ରି କରିବି।
ହେଲେ ମୁଁ ପାଇବି ଅନେକ ଟଙ୍କା, ରାତାରାତି ମାଲାମାଲ ହୋଇଯିବି।
ପାପି, ଅମର୍ଷା ପଶୁ, ଘର ତୋର ମା ଭଣାନ୍ତି। ତୋ ମାକୁ ଉଠାଇ ହୋଟେଲ ବିକ୍ରି କରିଦେବୁ, ଅନେକ ଟଙ୍କା ପାଇବୁ ଆଉ ତୁ ରାତାରାତି ବଡ଼ ଲୋକ ହେଇଯିବୁ। ଦେଖ ତତେ ଆସ ସଦସ୍ୟ ଦୀକ୍ଷିତ ଜନ୍ମ ଦେଇଥିବା ତୋ ମା।
ଆବେ ମତେ ଯାହା କହିବାର କଥା କହ, ମୋ ମା ନା ତୋ ପାଟିରେ ଧନ କହୁଛି। ଆବେ ମୋ ମା ବୋଲି କେହି ନାହାନ୍ତି। ଏ ଲାଲୁ ହେଉଛି ଏକା। ଏ ଲାଲୁ ଆକାଶରୁ ଖସି ପଡ଼ିନି। ଏ ଲାଲୁ ମାଟି ଫଟାଇ ଜନ୍ମ ହୋଇଛି। ଆବେ ମୁଁ ହେଉଛି ଏକା।
ନା, ତୁ ଭୁଲ କହୁଛୁ। ଏ ଦୁନିଆରେ ସମସ୍ତଙ୍କର ମା ଅଛି। ଦିନେ ସମସ୍ତେ ମା କରି ଜନ୍ମ ନେଇଥିଲେ ଆଉ ତୁ ବି ଦିନେ ତୋ ମା କରି ଜନ୍ମ ନେଇଥିଲୁ। ତୋର ବି ମା ଅଛି।
ଆଲୋ, ସିଏ କେମିତିକା ମା? ଆଲୋ, ଯିଏ ଜନ୍ମ ଦେଇ ସାରିଲା ପରେ ରାସ୍ତା କଡ଼ର ଡଷ୍ଟବିନକୁ ଫିଙ୍ଗି ଦେଇପାରେ, ଆଲୋ ସିଏ କେମିତିକା ମା? ସିଏ ମା ନୁହଁ, ସିଏ ମା ନାଁରେ ହେଉଛି ଗୋଟେ ନଷ୍ଟ ଚରିତ୍ର।
ଏ କଣ ମୁଁ ଶୁଣୁଛି? ଏ କଣ ତାହେଲେ ସେ ହଜି ଯାଇଥିବା ମୋ କାନୁ? ନାଇଁ, ମୋ କାନୁ କେବେ ଏତେ ତଳକୁ ଖସି ଯାଇପାରେ ନା, କେବେ ନୁହେଁ। ନା, ତୁ ଭୁଲ କହୁଛୁ। ଗର୍ଭଧର ମା କେବେ ରାକ୍ଷସୀ ହେଇପାରେ ନା। ଆଉ ଗର୍ଭଧର ମାର ଭୁଲ ଧରିବା ପାଇଁ ଏ ଦୁନିଆରେ କୌଣସି ସନ୍ତାନ ନାହିଁ, ତୋର ମଧ୍ୟ ନାହିଁ।
ଗୁଡୁ ଗୁଡୁ ହେବି ଗୁଡୁ। ଆଲୋ, ଦୟା ମାୟା ନଥିବା ମଣିଷ ପାଖରେ ତୁ ରାମାୟଣ ଶୁଣାଉଛୁ? ଆଲୋ ଆ, ତୋତେ ନେଇଯିବି ହୋଟେଲ ବର୍ଷାକୁ, ହୋଟେଲ ବର୍ଷାରେ ବିକ୍ରି କରିଦେବି। ଆଲୋ, ପାଇବି ଅନେକ ଟଙ୍କା। ଆଲୋ ଆ କହୁଛି ଆଲୋ। ଆବେ ଶାଳୀ, ତୁ ଲାଲୁ ହାତରେ ଦାନ୍ତଟା ବସାଇ ଦେଲୁ, ହେଲେ ମନେ ରଖ, ମୋ ନାଁଟା ହେଲା ଲାଲୁ ଦାଦା। ତୁ ମୋ ହାତରେ ଦାନ୍ତ ବସେଇଛୁ ମାନେ